ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜି ଗୋଟେ ଛୋଟ। ଆଉ ଏଇଠି ଆଳୁ ଦେଖୁଥିବେ, ଆଳୁ କାଟିବା ପାଇଁ ମୁଁ ନେଇକି ଆସିଛି, ଆଳୁ ନେଇକି ଆସିଛି, ତ କାଟୁଛି ଆଳୁ। ଆଉ ଆଜି ହେବ ସଣ୍ଡେ ସ୍ପେଶାଲ ଚିକେନ୍। ଆଉ ଏଇଠି ଦେଖନ୍ତୁ, ଆଳୁ ନେଇକି ଆସିଛି। ମୁଁ ଏବେ କାଟିକି, ଆଳୁ ହେରିକା କାଟିକି ରେଡ଼ି କରିବି, ମସଲା ଫସଲା ବାଟିଦେବି। ଆଉ ଆମର ଯାଇଛନ୍ତି, ଆସିବେ, ଏବେ ପହଞ୍ଚିଯିବେ ଚିକେନ୍ ଧରିକି। ଚିକେନ୍ ଆସିଲେ ହେବ ତରକାରୀ। ଆଉ ଆଗେ ଏବେ ଆଳୁଟା କାଟିଦେବା। ଦୁଇଟା ବଡ଼ ବଡ଼ ସାଇଜ୍ ଆଳୁ, ଦୁଇଟା ପୁରା ବଡ଼ ବଡ଼ ସାଇଜ୍। ଏଇଠି ଦେଖନ୍ତୁ, ଦୁଇଟା ପୁରା ବଡ଼ ବଡ଼ ସାଇଜ୍ର ଆଳୁ ଦିଆହେଇଛି। ଆଉ ଏଇ ଆଳୁକୁ ଏବେ କାଟିଦେବି। ଦୁଇଟା ବଡ଼, ପୁରା ବଡ଼ ବଡ଼ ସାଇଜ୍ର ଦୁଇଟା ହେଲେ ଆମ ଚାରି ଜଣଙ୍କୁ ଆରାମସେ ହେଇଯିବ। ଏବେ ଯାଉଛି କଟାକଟି କରିକି ଆଗେ ରେଡ଼ି କରେ। ଆମର ଏଠି କଟା ହେଇଯାଇଛି ଆଳୁ, ଏଇଠି କାଟିକି ରଖିଛି, ଆଉ ଟମାଟର ହେରିକା ବି କାଟିକି ରଖିଛି। ଆଉ ଏଇଠି ମସଲା ଏଇ ତ ଅଦା ଆଉ ରସୁଣ ଏବେ ପେଷ୍ଟ କରାହେବ, ଅଦା ରସୁଣ। ଆଉ ଏଇଠି କଟାକଟି କରି ରଖିଥିଲି। ଏବେ ଚିକେନଟାକୁ ଟିକେ ମସଲା ଦେଇକି ଗୋଳେଇ ଗାଳେଇକି ମାନେ ରେଡ଼ି କରିଦେବା। ଆଉ ଏବେ ରୋଷେଇ ଆରମ୍ଭ କରିବା। ଆଳୁଟା ଯେଉଁ କଟା ହେଇକି ରହିଥିଲା, ତାକୁ ଟିକେ ମୁଁ ଏବେ ଟିକେ ଭାଜିବି ଭଲ ଭାବେ। ଆଳୁଟା ଏବେ ଏଇଠି ଭାଜିବା। ଏଇଠି କଟା ହେଇକି ଆଳୁ ରହିଛି। ତାର ମସଲାଟା ବାଟିବା ଏଥର। ମସଲା ଟିକେ କରିଦେବା। ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି କେତେ ଆସିଛି। ଚିଙ୍ଗୁଡ଼ି ଦେଖନ୍ତୁ, ବଡ଼ ବଡ଼ ସାଇଜ୍ର ଚିଙ୍ଗୁଡ଼ି ଦେଖୁଥିବେ, ପୁରା ଆସିଛି। ଆମର ଆଜି ରୋଷେଇ ହବ। ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ୍ର ଚିଙ୍ଗୁଡ଼ି। ତୁ ଖାଇବୁ? ହଁ। ଚିଙ୍ଗୁଡ଼ି ଏଇଠି ଦେଖନ୍ତୁ, ଆମର ଆସିଛି ଚିଙ୍ଗୁଡ଼ି ବଡ଼ ସାଇଜ୍ର। ଏଇଠି ଦେଖୁଥିବେ ଚିଙ୍ଗୁଡ଼ି। ଏବେ ଛଡ଼େଇବା ଚିଙ୍ଗୁଡ଼ି।
दुखी होने पर खाता हूँ, ठीक है? समझाने की जरूरत नहीं, मुझे बस लगा कि तुम मंकी हो। वो अपने बादाम की बिस्किट ऊपर छुपा कर रखता है।
ଏବେ ଆମର ଚିକେନ୍ ତରକାରୀ ପୁରା ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, ପୁରା ଚିକେନ୍ ତରକାରୀ ହେଇଯାଇଛି, ପୁରା ରେଡ଼ି, ଫୁଟୁଛି। ତାପରେ ଏବେ ଖାଇବା ପାଇଁ ହବ ବଢ଼ା। ଆମ ମାମୁନି ବାଢ଼ିକି ତରକାରୀ ନେଇକି ଖାଉଛି। ତରକାରୀ କ'ଣ କେମିତିଆ ଦେଖାଉଛି ଦେଖ। ବଢ଼ିଆ ଦେଖାଉଛି ନୁହଁ? କଲର।
କଲର ଆଉ ଟିକେ ପଡି।
କଲର ପକେଇଲେ ରାଗ ହେଇଯିବ ବା।
ରାଗ ତାର କଲର ନାହିଁ କି ରାଗ ନାହିଁ।
ଆଉ ମାମୁନି ତାର ବାଢ଼ିକି ନେଇକି ଆଗେ ଖାଇଲାଣି। ଆଉ ତରକାରୀ ଭାତ ବାଢ଼ିକି ନେଲାଣି। ଚିକେନ୍ ତରକାରୀଟା ଦେଖନ୍ତୁ କେମିତି ଦେଖାଯାଉଛି ଲୁକ୍ଟା। ଅଳ୍ପ ନିଏ, ଆଖି ଧରିଛି, ଖଟା ବେଶୀ ଖାନା। ଏଇଠି ଆମ ମାମୁନି ଭାତ ଆଣିକି ଖାଇଲାଣି। ଚିକେନ୍ ତରକାରୀଟା ଖାଇକି କହ କେମିତି ଲାଗୁଛି। ଟେଷ୍ଟ କରି କହ କେମିତି ଲାଗୁଛି ତରକାରୀ। କଣ ଭଲ ହେଇଛି?
ନା, ଲାଳ ଛଡ଼ା।
ତୋ ଦେଇ କୁଆଡ଼େ ଗଲା?
ଘରେ ଅଛି। ସେ ଘରେ ଅଛି, ବୋଉ କୋଉଠି ତାସ ଖେଳିବାକୁ ଯାଇଛି ନା କଣ, ମୁଁ ଦେଖିବାକୁ ଯିବି।
ସେ କାର୍ଡ଼ ସେ ଯେଉଁ ସ୍ତ୍ରୀ ଲୋକଟା କାର୍ଡ଼ ଦେଇଯାଇଥିଲା, ଦେଇଗଲା? ଯେଉଁ ଘର ID card ବନା ହେଉଥିଲା।
କେଜାଣି।
50 ଟଙ୍କା ନେଇଥାନ୍ତା କ'ଣ ନା କ'ଣ ବା?
ନେଲା ବା ଆମର 50 ଟଙ୍କା ସେ ନେଲା, କାର୍ଡ ଦେଇଛି।
କାର୍ଡ଼ ଦେଇ ଦେଇଥିଲା ଆଗରୁ ତ, ତୋ ବୋଉ 50 ଟଙ୍କା ଦେଇନଥିଲା, ଦେଇକି ଗଲା। ଡୁଗୁ ଯାଇକି ଖେଳୁଛି ଏ ଅଫିସ୍ ପାଖରେ। ଏଇଠି ଏତେ ଦେଖାଯାଉଛି, ଦେଖୁଥିବେ ପିଲାମାନେ ଖେଳୁଛନ୍ତି ସବୁ। ଅଫିସ୍ ପାଖରେ ଯାଇକି ଖେଳୁଛି ଆମ ଡୁଗୁ। ଆଉ ମାମନ, ତୁ କ'ଣ ଡୁଗୁ କତିକି ଯିବୁ ନା କ'ଣ? ଆରେ ଆଁ, ଆଉ ଆମ ମାମନ ହେଇ ଚାଲି ଚାଲି ଯାଉଛି। ସେ ଯେଉଁ କାଠଟାରେ ଆମେ ଦୋଳି ଖେଳୁଥିଲୁ, ସେ ଦୋଳି କାଠଟାକୁ ନେଇ ଆସିଲା।